ଶିଶୁ କଳାକାର ମାନିଙ୍କ ଘରକୁ ଆସିଲା ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଏବେ ମାନିଙ୍କର ଗୋଟିଏ କୁନି ଭଉଣୀ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତାହେଲେ ଏବେ ଏହି କାରଣରୁ ମାନି ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ମାନିନୀ ସିରିଏଲରେ ଆପଣମାନେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ପାଇଥିବେ। ମାତ୍ର 5 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରାୟ 4 ବର୍ଷ ଧରି ସିରିଏଲରେ ଅଭିନୟ କରି ଆସିଛନ୍ତି ମାନି। ଏବେ ଅଭିନୟ ସହିତ ସୁନ୍ଦର ନୃତ୍ୟ କରୁଛନ୍ତି ଆଉ ତାଙ୍କ ନୃତ୍ୟ ପରିବେଷଣ ଆପଣମାନେ ଇଣ୍ଟରନ୍ୟାସନାଲ୍ ଶୋରେ ବି ମଧ୍ୟ ଦେଖିବାକୁ ପାଇଥିବେ। ତାହେଲେ ମାନିଙ୍କୁ ଏବେ ପ୍ରାୟ 12 ବର୍ଷ ବୟସ ହୋଇଗଲାଣି। ତାହେଲେ ସୁନ୍ଦର ଅଭିନୟ କରି ସେ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ତ ଏବେ ପାଠପଢ଼ା ସହିତ ନୃତ୍ୟ କରୁଥିବାର ଦେଖାଦେଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ମାନି। ତ ଫ୍ରେଣ୍ଡସ୍, ମାନିଙ୍କୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଆପଣମାନେ ମାନିନୀ ସିରିଏଲରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ସିରିଏଲ ପ୍ରାୟ 3 ବର୍ଷ ଧରି ଟିଭିରେ ପ୍ରସାରିତ ହୋଇଥିଲା। 5 ବର୍ଷ ବୟସରୁ ହିଁ ସେ ଏହି ସିରିଏଲରେ କାମ କରିବା ଆରମ୍ଭ କରିଥିଲେ। ତାହେଲେ ଅଧାରୁ ହିଁ ସିରିଏଲଟି ବନ୍ଦ ହୋଇଯାଇଥିଲା। ଆଉ ସିରିଏଲଟି ବନ୍ଦ ହେଲା ପରେ ମାନି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ହେଲେ ତାଙ୍କର ନୃତ୍ୟ ପରିବେଷଣ ଏବେ ଚାଲୁ ରହିଛି। ସେ ସୁନ୍ଦର ନାଚ ପରିବେଷଣ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ତାଙ୍କର ନାଚ ବା ଇଣ୍ଟରନ୍ୟାସନାଲ୍ ଟିଭି ପରଦାରେ ତାଙ୍କର ନାଚ ଦେଖିବାକୁ ମିଳିଛି। ବହୁତ ସାରା ରିଆଲିଟି ଶୋରେ ଭାଗ ନେଇ ଜିତିଥିବାର ଦେଖାଦେଇଛନ୍ତି ନିଶିତା ବା ମାନିନୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନିନୀ କେମିତି ଲାଗନ୍ତି? ଶିଶୁ କଳାକାର ଭାବେ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।